ନା କ'ଣ?
ମୋ ନାଁ ମିନତି ତରେଇ।
ଆଉ ଏଠି ରହିଲେଣି କେତେ ଦିନ ହେବ ଆସି?
ଏଠି ରହିଲନି 10-15 ମାସ ଖଣ୍ଡେ ହେଲାଣି ରହିଲନି।
ଏ ଅଞ୍ଚଳରେ କହୁଥିଲି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି ଆସିକି। ଭୋଟ ଦେଉଛନ୍ତି?
ହଁ।
ତ ଏଭଳି ଅଞ୍ଚଳରେ ଯେଉଁ ରହୁଛନ୍ତି, ଜଣେଇଛନ୍ତି ପ୍ରଶାସନକୁ ଏଠିକାର ଆମର ଏଇଭଳି ଅସୁବିଧା, ଘର ନାହିଁ, ରାସନ ନାହିଁ କି ଜଣେଇଛନ୍ତି ପ୍ରଶାସନକୁ?
ନା, ମୁଁ ଜଣେଇ ନାହିଁ।
ତେଣୁ ଏଭଳି ରହୁଛନ୍ତି କେମିତି ଦୁଇ ଜଣ ପିଲାଙ୍କୁ ନେଇକିନି? ସେମାନେ ପାଠ ପଢ଼ା ଖର୍ଚ୍ଚ ଏକରେ କହୁଛନ୍ତି, କେମିତି କ'ଣ ରହୁଛନ୍ତି?
ପଇସା ପତ୍ର ନାହିଁ, ମୁଁ ଏମିତି ମାଗି ଯାଚିକିନି ଦଉଛି ଆଉ।
ଆମର ଭାଇ କ'ଣ କରୁଛନ୍ତି?
ଭାଇ ରାଜମିସ୍ତ୍ରୀ କାମ କରନ୍ତି, ହଠାତ୍ ଆସେ ଘରେ ପଡ଼ିଗଲା ଆଉ।
ଏବେ କେମିତି କ'ଣ ଏଇଭଳି ଅବସ୍ଥାରେ ରହୁଛନ୍ତି, କେମିତି କ'ଣ?
କୋଉଠି ଘର ମିଳିଲା ନା, ଆଉ ପଇସା ପତ୍ର ନାହିଁ ଟିକେ ପାଖରେ।
ରୋଷେଇ ଏଇ ଜାଗାରେ କରୁଛନ୍ତି?
ହଁ।
ଦେଖନ୍ତୁ, ଏ ବଢ଼ିଲା ଝିଅଙ୍କୁ ଧରିକିନି କିଭଳି ଭାବରେ ଏଭଳି ରହୁଛନ୍ତି। ଏଠି ଜମ ରହିବନି, ଦିନରେ ସୂର୍ଯ୍ୟ, ଏଠି ରାତିରେ ତାରା ଦେଖିଲା ଭଳିଆ। ବର୍ଷା ଢୁ ଢୁ ବର୍ଷାରେ ପାଣି ଗଳୁଛି, ଏଭଳିଆ ଜାଗାରେ ଏଠି ରହୁଛନ୍ତି। ଏଠି ଯେଉଁଠିକି ଜଙ୍ଗଲୀ ଜାନୁଆର ବା ଜଙ୍ଗଲୀ ଜୀବଜନ୍ତୁ ବି ଏଭଳି ଜାଗାରେ ରହିବା ନାହିଁ ଅସମ୍ଭବ। ତେଣୁ ଏଠି କୌଣସି ମୁହୂର୍ତ୍ତରେ ବି ଜୀବନ ଯାଇପାରେ। ଏ ହେଉଛି କୌଣସି ଦୁର୍ଗମ ଅଞ୍ଚଳ ନୁହେଁ କି ଆଦିବାସୀ ଅଞ୍ଚଳ ନୁହେଁ। ରାଜନଗର ନିର୍ବାଚନ ମଣ୍ଡଳୀର ଏଟା କେଉଁ ଜାଗା? ହଁ, ଚାନ୍ଦି ବାଉଁଶ ମୂଳ ପଞ୍ଚାୟତର କେଉଁ ଜାଗା? ଲକ୍ଷ୍ମୀନାରାୟଣପୁର ରହୁଛନ୍ତି ନା କେଉଁ ଜାଗାରେ ରହୁଛନ୍ତି? ଖଦି ବୋର୍ଡ଼। ଭାଇ, ଏଇଟା କେଉଁ ଜାଗା? ଏଟା ଶୁଣ, ଜରିମୂଳ ବଜାର ପାଖରେ ରହୁଛନ୍ତି। ତେଣୁ ଏଇଭଳିଆ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ରହୁଛନ୍ତି। ଭାଇ ଆମର 20 ବର୍ଷରୁ ଉର୍ଦ୍ଧ୍ୱ ଏ ଅଞ୍ଚଳର ବାସିନ୍ଦା। ତାଙ୍କ ପାଖରେ ନା ଘର ଅଛି, ନା ଘର ଦ୍ୱାର ଅଛି, କିଛି ନାହିଁ, ନା ରାସନ ବି ମିଳୁଛି, କିଛି ମିଳୁନାହିଁ। ତେଣୁ ଏଭଳି ଅବସ୍ଥାରେ ସେ ଜୀବନଯାପନ କରୁଛନ୍ତି। ଦେଖନ୍ତୁ, ପାଣି ଗଳୁଛି, ଏଭଳି ଏଇଠି ସେ ଶୋଉଛନ୍ତି ଦୁଇ ଜଣ ବଢ଼ିଲା ଝିଅଙ୍କୁ ନେଇକିନି। ତେଣୁ ଯେଉଁଟାକି ସରକାର ପ୍ରଶାସନର ନିଦ ଭାଙ୍ଗୁନାହିଁ। କିଛି ଦିନ ତଳେ ପିପିଏଲ୍ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଥିଲା। ତେଣୁ ସରକାର ଯେଉଁ ସ୍ୱଚ୍ଛ ଭାରତର ନାରା ଦେଉଛନ୍ତି, ସ୍ୱଚ୍ଛ ସରକାର ଏବଂ ମାଳ ମାଳ ଯୋଜନା କରୁଛନ୍ତି ଗରିବମାନଙ୍କ ପାଇଁ, ଯେଉଁ ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର, ରାସନ କାର୍ଡ଼ ଏବଂ ଯେଉଁ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ଏଇଟା ବାସ୍ତବ ଚିତ୍ର। କୌଣସି ଆଦିବାସୀ ବିକଶିତ ଅଞ୍ଚଳ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭିନ୍ନ। ଏଇଟା ଦୁର୍ଗମ ଅଞ୍ଚଳ ନୁହେଁ। ଏଠି ଲୋକ ରହୁଛନ୍ତି। ଦେଖନ୍ତୁ, ବର୍ଷାରେ ପାଣି ଗଳୁଛି, କେମିତି ରହୁଛନ୍ତି? କୌଣସି ଜୀବ, ସାପ, ବେଙ୍ଗ, ଜୀବଜନ୍ତୁଙ୍କର ବି ଭୟ ଅଛି। ତେଣୁ ଏ ପିଲାମାନଙ୍କୁ ନେଇ ରହୁଛନ୍ତି, ବଡ଼ ଦୁଃଖରେ ରହୁଛନ୍ତି। ଦେଖନ୍ତୁ, ସାପ, ବେଙ୍ଗ, ପିମ୍ପୁଡ଼ି, ଏ ଯେଉଁ ଜନ୍ଦା ଏଇ ପଡ଼ିଛି, ଦେଖନ୍ତୁ, ଏ ଅବସ୍ଥା ଦେଖନ୍ତୁ। ଏଇଠି ରହୁଛନ୍ତି, ଏଇଠି ସେ ଜୀବନଯାପନ କରୁଛନ୍ତି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଠି କିଛି ଆସି ସହାୟତା କରନ୍ତୁ, ତାଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତୁ ଏବଂ କୌଣସି ମୁଣ୍ଡ ଗୁଞ୍ଜିବା ପାଇଁ କୌଣସି ବଖରା ହେଲେ ବି ଘର ଖଣ୍ଡେ ତାଙ୍କୁ ଦିଅ, କରିଦିଅନ୍ତୁ ତାଙ୍କୁ। ତେଣୁ ଭୋଟ ଦେଉଛନ୍ତି, ଏମାନେ କ'ଣ ଭୋଟ ଦେଇନାହାନ୍ତି ନା ଏମାନେ ସରକାରକୁ ଗଢ଼ିନାହାନ୍ତି? କ'ଣ କହିବା ପାଇଁ ଚାହିଁବେ ଆଉ କାହାକୁ? ଆମ ଏଠିକାର ଆପଣ ପ୍ରତିବର୍ଷ ଭୋଟ ଦେଉଛନ୍ତି, କେତେ ବର୍ଷ ହେଲାଣି ଭୋଟ ଦେଉଛନ୍ତି?
10-20 ବର୍ଷ ହେଲା।
20 ବର୍ଷ ହେଲା ଭୋଟ ଦେଇ ଆସୁଛନ୍ତି?
20 ବର୍ଷ ହେଲାଣି।
20 ବର୍ଷ ହେଲା ଭୋଟ ଦେଇ ଆସୁଛନ୍ତି। ଭୋଟ ଦେଲା ପରେ ଯାଉଛନ୍ତି, ତାଙ୍କୁ ପଚାରୁନାହାନ୍ତି ଆମର ଅଧିକାର ଆମକୁ, ପିଲା ପଢ଼ୁଛନ୍ତି, ଆମେ କେମିତି କ'ଣ ଚଳିବୁ? ଆମେ କ'ଣ ଆପଣଙ୍କୁ ସରକାର ଗଠନ କରିନୁ? ସରକାରକୁ ଆପଣଙ୍କୁ ଆପଣ ସରି, ଆମେ ଆପଣଙ୍କୁ ଜିତେଇ ନାହୁଁ, ସରକାର ଗଢ଼ିନୁ, ଆମେ ଭୋଟ ଦେଇନୁ? ପଚାରୁନାହାନ୍ତି? ଏଠିକାର ସରପଞ୍ଚକୁ ମାଗି ପଚାରୁଛନ୍ତି? ସରପଞ୍ଚ ଜବାବ ମାଗନ୍ତୁ। ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆମେ ଆପଣଙ୍କୁ ଜିତେଇଛୁ, ତେଣୁ ଆମ ପାଇଁ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ତେଣୁ ଏବଂ ରାସନ କାର୍ଡ଼ ନାହିଁ, ତେଣୁ ଆ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ନା, ଆମେ କରିନା ଆଉ।
ଜଣାନ୍ତୁ ଯାଇକିନି।
ଆଉ ଟିକେ ପଇସା ପତ୍ର ଟିକେ ନାହିଁ, ଆମକୁ ଟିକେ ସାହାଯ୍ୟ ଟିକେ କରିବ।
ଆଜ୍ଞା।